ରୁଷରେ ପ୍ରକୃତିର ତାଣ୍ଡବ ଲୀଳା। ଏକା ସାଙ୍ଗରେ ଭୂମିକମ୍ପ, ସୁନାମି ଓ ଆଗ୍ନେୟ ଉଦ୍ଗୀରଣ। ସତର୍କ ସୂଚନାରେ ଅନେକ ଦେଶ। ଗୋଟିଏ ପରେ ଗୋଟିଏ ପ୍ରକୃତିର ତାଣ୍ଡବ ହୋଇଚାଲିଛି ରୁଷରେ। ଏହାର ପ୍ରଭାବ ତାର ଆଖପାଖ ଦେଶରେ ପ୍ରତିଫଳିତ ହେଉଛି। ଭୟଭୀତ ହୋଇ ଲୋକମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଛନ୍ତି। ସୂଚନା ମୁତାବକ, ବୁଧବାର ସକାଳ ସମୟରେ ରଷିଆର ଦୂରବର୍ତ୍ତୀ କାମଚାଟକା ଉପଦ୍ୱୀପରେ ଏକ ବଡ଼ ଧରଣର ତୀବ୍ରତର ଭୂମିକମ୍ପ ହୋଇଥିଲା, ଯାହା ରେକ୍ଟର ସ୍କେଲର ତୀବ୍ରତା 8.8 ଥିଲା। ଏହି ଭୂମିକମ୍ପଟି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ 19.3 କିଲୋମିଟର ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳରେ ପ୍ରାୟ 1,60,000ରୁ ଅଧିକ ଲୋକ ବସବାସ କରୁଥିବା ସହ ପେଟ୍ରୋପାଭଲସ୍କରେ କାମଚାଟସ୍କରୁ 119 କିଲୋମିଟର ଦକ୍ଷିଣ ପୂର୍ବ ଅବସ୍ଥିତ ଥିଲା। ଏହି ଭୂମିକମ୍ପ ପ୍ରଭାବରେ ପ୍ରଶାନ୍ତ ମହାସାଗରରେ ସୁନାମି ଦେଖାଦେଇଛି। ଏହାଦ୍ୱାରା ରୁଷର ଏକ ଦ୍ୱୀପ କ୍ଷତିଗ୍ରସ୍ତ ହେବା ସହ ଆମେରିକା, ଜାପାନ ଦେଶମାନ ସୁନାମି ଭୟରେ ସତର୍କତା ଅବଲମ୍ବନ କରୁଛନ୍ତି। ଏହି ଘଟଣା ଘଟିବାରେ କିଛି ଘଣ୍ଟା ପରେ ରୁଷର କଲୁଚେଭସ୍କୋୟା ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିଲା। ଏ ବାବଦରେ ରୁଷିଆନ ଜିଓଫିଜିକାଲ ସର୍ଭେରେ ସୂଚନା ଦେଇଛନ୍ତି। ସର୍ଭେ ରିପୋର୍ଟ ଅନୁଯାୟୀ, ପଶ୍ଚିମ ଢାଲ ଦେଇ ଲାଲ ରଙ୍ଗର ଗରମ ଲାଭା ପ୍ରବାହିତ ହେବା ସହ ଜ୍ୱାଳାମୁଖୀ ବିସ୍ଫୋରଣ ହେବା ବେଳେ ଏଥିରୁ ନିର୍ଗତ ପାଉଁଶ ବାୟୁରେ 3 କିଲୋମିଟର ପର୍ଯ୍ୟନ୍ତ ଉଠିଥିଲା। ଏହି ଆଗ୍ନେୟଗିରି ଶେଷ ଥର ପାଇଁ 2023ରେ ବିସ୍ଫୋରିତ ହୋଇଥିଲା ବୋଲି ବୈଜ୍ଞାନିକ ପାଖରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।